ଆମେ ଏହି ଭିଡିଓରେ ଉଦାହରଣ ମାଧ୍ୟମରେ 10ର ସମୂହକୁ ବ୍ୟବହାର କରି ହାସିଲ ସହିତ ଯୋଗ କରିବା ଶିଖିବା।
ଦେଖ ବବଲି, ଏଠାରେ 40 ଓ 7 47ଟି ଗୋଲାପୀ ରଙ୍ଗର ବୋତାମ ଅଛି ଏବଂ 20 ଓ 4 ମାନେ 24ଟି ନାଲି ରଙ୍ଗର ବୋତାମ ଅଛି। ଏବେ କୁହ, ଏଠାରେ ମୋଟ କେତୋଟି ବୋତାମ ଅଛି?
ଏହା ଜାଣିବା ପାଇଁ ମୁଁ ପ୍ରଥମେ ଖୋଲାରେ ଥିବା ବୋତାମକୁ ଗଣିବି। ଏଠାରେ 7ଟା ଗୋଲାପୀ ବୋତାମ ସହିତ 4ଟା ଖୋଲା ବୋତାମ ଯୋଗ କଲେ 11 ହୁଏ। 11 ବୋତାମରୁ 10ଟା ବୋତାମର ଏକ ସମୂହ କରି ଏକ ଥାଳିରେ ରଖିବି। ଏଠାରେ ଏକ ବୋତାମ ଖୋଲା ରହିବ। ଏବେ ଏଠାରେ 10 10 ବୋତାମର ମୋଟ 1, 2, 3, 4, 5, 6 ଓ 7ଟା ପ୍ଲେଟ୍ ଅଛି। ତା ସହିତ ଏକ ଖୋଲା ବୋତାମ ଯୋଗ କଲେ ମୋଟ 71 ବୋତାମ ହେବ।
ସାବାସ୍ ବବଲି! କ'ଣ ତୁ 47 ବୋତାମ ଓ 24 ବୋତାମକୁ ଏକକ ଓ ଦଶକ ଘରେ ରଖି ଏହାର ଯୋଗଫଳ ବାହାର କରିପାରିବୁ?
ହଁ, 47 ଗୋଲାପୀ ବୋତାମ ମାନେ 4 ଦଶ ଓ 7 ଏକକ। ତ ଏଠାରେ 4କୁ ଦଶକ ଘରେ ଓ 7କୁ ଏକକ ଘରେ ଲେଖିବା।
ଆଉ 24 ନାଲି ବୋତାମ ମାନେ 2 ଦଶ ଓ 4 ଏକକ। ତ 2କୁ ଦଶକ ଘରେ ଓ 4କୁ ଏକକ ଘରେ ଲେଖିବା।
ଏବେ ଏକକ ଘରେ 7 ଏକକ ଓ 4 ଏକକକୁ ଯୋଗ କରିବାକୁ ହେଲେ 7 ପରେ 8, 9, 10 ଓ 11 ହେବ। 11 ମାନେ 1 ଦଶକ ଓ 1 ଏକକ। ଏବେ 1 ଏକକକୁ ଏକକ ଘରେ ଲେଖିବା ଏବଂ 1 ଦଶକକୁ ଦଶକ ଘରେ ସବା ଉପରେ ଛୋଟ ଅକ୍ଷରରେ ହାସିଲ ବା କ୍ୟାରି ଓଭର କରିବା।
ଏବେ ଦଶକ ଘରେ 4 ଦଶକ ସହିତ 2 ଦଶକ ଯୋଗ କଲେ 6 ଦଶ ମିଳିବ। ଏହି 6 ଦଶରେ ପାଇଥିବା 1 ଦଶ ଯୋଗ କଲେ 7 ଦଶ ହେବ।
ହଁ, ଏଠାରେ ମୋଟ 7 ଦଶକ ଓ 1 ଏକକ ମାନେ 71 ବୋତାମ ଅଛି। ତ ଏମିତି 47 ସହିତ 24 ଯୋଗ କଲେ 71 ହେବ।
ଆରେ ବାଃ, ସାବାସ୍!
ଚାଲ ଏବେ ଆଉ ଗୋଟେ ଉଦାହରଣ ଦେଖିବା।
ଦେଖ ବବଲି, ମୋ ପାଖରେ 14ଟା କପ୍ କେକ୍ ଅଛି ଆଉ ତୋ ପାଖରେ 16ଟା କପ୍ କେକ୍ ଅଛି। ଏବେ କହ, ଆମ ପାଖରେ ମୋଟ କେତେଟା କପ୍ କେକ୍ ଅଛି?
14 ମାନେ 1 ଦଶ ଓ 4 ଏକକ କପ୍ କେକ୍ ଏବଂ 16 ମାନେ 1 ଦଶ ଓ 6 ଏକକ କପ୍ କେକ୍ ଅଛି। ଯଦି ତମେ ତମର 4ଟା କେକ୍ ମତେ ଦେଇଦବ, ତାହେଲେ ତମ ପାଖରେ 1 ଦଶ କେକ୍ ରହିବ।
ଆଉ ତମ ପାଖରେ 2 ଦଶ ମାନେ 20 କପ୍ କେକ୍ ହେଇଯିବ।
ଏମିତି ତମର 10 ଓ ମୋର 20 ମିଶିଲେ ମୋଟ 3 ଦଶ ମାନେ 30 ହବ।
ଆରେ ବାଃ, ସାବାସ୍ ବବଲି!
ଆଜି ଆମେ ଏହି ଭିଡିଓରେ କିଛି ଉଦାହରଣ ମାଧ୍ୟମରେ 10ର ସମୂହକୁ ବ୍ୟବହାର କରି ପାଇବା ସହିତ ଯୋଗ କରିବା ଶିଖିଲେ। ଆଗାମୀ ଭିଡିଓରେ 2 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରିବା ଭଳି କିଛି ମଜାଳିଆ ଖେଳ ଖେଳିବା।